Hello guys, good morning everyone, welcome back to my another mini vlog. So friend, ସକାଳୁ ଉଠିକି ଫ୍ରେଶ୍ ହେଇଗଲିଣି। ହେଲା ପରେ ଘରର ଅବସ୍ଥା ଦେଖୁଥିଲି କେମିତି ପୁରା ହେଇକି ପଡ଼ିଛି। ମୁକୁ ପୁରା ଖେଳନା ବିଛତ୍ର କରି ପକେଇଛି। ତ ସିଏ ଆଉ ହଜବେଣ୍ଡ ଦୁଇ ଜଣ ଯାକ ଶୋଇଥିଲେ, କାରଣ ହଜବେଣ୍ଡଙ୍କର ନାଇଟ୍ ସିଫ୍ଟ ଚାଲିଥିଲା, ତ ସେ ଲେଟ୍ ଟିକେ ଶୋଇଛନ୍ତି। ତାପରେ ବ୍ରେକଫାଷ୍ଟରେ ଆଜି ଦୋସା ବନେଇଥିଲି ଆଉ ଚଟଣି ବନେଇଥିଲି। ତ ମୁକୁକୁ ସେମ୍ ଜିନିଷ ହିଁ ମୁଁ ଖାଇବାକୁ ଦିଏ, ତ ତାକୁ ଖୁଆଇଦେଲି। ସେ ଏଇଠି ତା ଖେଳନା ଧରିକି ଟିକେ ଖେଳୁଥିଲା। ତ ଖେଳିଲା ପରେ ସେ ଏଇଠିକିନା କ'ଣ କରୁଛି ନା ଫ୍ରିଜ୍ ସଫା କରୁଛି ଠିଆ ହେଇକିରି। ତ ମୁଁ ଯଦି ଫ୍ରିଜ୍ଟା ଖୋଲିଦେବି ନା, ସେ ସବୁ ଏପଟ ସେପଟ କରିବାରେ ବ୍ୟସ୍ତ। ତ ଏଇଠି ଲଙ୍କା, ଅଦା ସବୁ କାଢ଼ିକିରି ଗୋଟେ ପଲିଥିନ୍ ଜରି ଭିତରେ ରଖୁଛି। ତ ଏମିତି କ୍ୟୁଟ୍ କ୍ୟୁଟ୍ ମୋମେଣ୍ଟ ସବୁ ଦେଖିବାକୁ ମଧ୍ୟ ଖୁସି ଲାଗୁଥିଲା। ତ ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇଦେବି ବୋଲି। ତାପରେ ଏଇଠି ତା ପାପା ସାଙ୍ଗରେ ଟିକେ ଖେଳୁଥିଲା। ତ ଗାଧୁଆ ପାଧୁଆ ତାକୁ କରିସାରିଲିଣି। ତ ତା ପାପା ଧରିଥିଲେ ତାକୁ, ସେ ଭିତରେ ମୁଁ ଲଞ୍ଚ ବନେଇ ଦେଇଥିଲି ଆଉ ଠାକୁର ପୂଜା କରିଦେଇଥିଲି। ତ ଲଞ୍ଚରେ ଭାତ, ଡାଲି, କଲରା ଭଜା, ଫୁଲକୋବି ଆଳୁର ଭଜା ହେଇଥିଲା। ତା ଖାଇ ପିଇକି ଶୋଇପଡ଼ିଥିଲୁ। ତାପରେ ଇଭିନିଂରେ ଉଠିକି ମୁକୁକୁ ଟିକେ ନେଇଥିଲି ପ୍ଲେ ଗ୍ରାଉଣ୍ଡକୁ ଖେଳିବା ପାଇଁ, କାରଣ ତାକୁ ସବୁବେଳେ ମୁଁ ଟିକେ ନିଏ ଖେଳିବା ପାଇଁ। ତାପରେ ହଜବେଣ୍ଡ ମୋ ପାଇଁ ଟିକେ ସମୋସା ଚାଟ୍ ନେଇକି ଆସିଥିଲେ। ସେସବୁ ଖାଇକି ଆଜିର ଭିଡ଼ିଓ ଏଣ୍ଡ କରୁଛି। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।